ଚାଟଶାଳୀ ମାଷ୍ଟ୍ରେଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଳକ କନ୍ତିରା ଗାଁର ନନ୍ଦ କିଶୋର ପୃଷ୍ଟିଙ୍କୁ ସାହିତ୍ୟ ଏବଂ ଶିକ୍ଷା ପାଇଁ ପଦ୍ମଶ୍ରୀ ସମ୍ମାନ ଘୋଷଣା କରାଯାଇଛି। 102 ବର୍ଷ ବୟସରେ ଆଜି ବି କନ୍ତିରା ଗାଁର ଏକ ଗଛମୂଳେ ଖୋଲା ଆକାଶ ତଳେ ଚାଟଶାଳୀରେ ପିଲାଙ୍କୁ ଶିକ୍ଷାଦାନ ଜାରି ରଖିଛନ୍ତି ନନ୍ଦ କିଶୋର। ତିନି ପିଢ଼ି ଧରି ଶିକ୍ଷାଦାନ କରି ଆସୁଥିବା ନନ୍ଦ ମାଷ୍ଟ୍ରେଙ୍କର ଏହି ଚାଟଶାଳୀକୁ 77 ବର୍ଷ ପୂରିବାକୁ ବସିଛି। ତେବେ ପଦ୍ମଶ୍ରୀ ପାଇବା ନେଇ ଘୋଷଣା ପରେ ନନ୍ଦ କିଶୋରଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। 1944 ମସିହାରୁ ଗରିବ ଅସହାୟ ପିଲାଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ଯୋଗୁଁ ଆଜି ସେ ଦେଶର ଏଭଳି ଏକ ସର୍ବୋଚ୍ଚ ସମ୍ମାନ ପାଇଛନ୍ତି। ଜିଲ୍ଲାର ଏକମାତ୍ର ବ୍ୟକ୍ତି ଭାବେ ଏଥର ପଦ୍ମଶ୍ରୀ ସମ୍ମାନ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ନନ୍ଦ କିଶୋର ପୃଷ୍ଟି। ଏହି ଘୋଷଣା ପରେ ସୁକିନ୍ଦା ସମେତ ସମଗ୍ର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ନନ୍ଦ ସାର୍ ମଧ୍ୟ ଏଥିପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ କୃତଜ୍ଞତା ଜଣାଇବା ସହ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି।
ମୋତେ ଦେଶର ସର୍ବୋଚ୍ଚ ପୁରସ୍କାର ପଦ୍ମଶ୍ରୀ ଉପାଧି ପାଇଥିବାରୁ ଦେଶବାସୀଙ୍କୁ ଶୁଭେଚ୍ଛା। ଏହି ପୁରସ୍କାର ମିଳିଥିବାରୁ ମୁଁ ଗର୍ବିତ। ମହାମହିମ ରାଷ୍ଟ୍ରପତିଙ୍କୁ କୃତଜ୍ଞ କରୁଛି। ଭାରି ଖୁସି ହେଉଛି।
ଆମେ ବହୁତ ଆନନ୍ଦିତ ଏବଂ ଖୁସି ଯେ ହୃଦୟ ଆଜି ବହୁତ ଫାଟିଯାଉଛି। ବାପା 102 ବର୍ଷ ଭିତରେ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ବାପାଙ୍କର ନୀତି ଆଦର୍ଶ ପ୍ରଥମେ ପିଲାମାନଙ୍କୁ ଛୋଟ ଦିନଠାରୁ ଶିଖାଇ ଆସୁଥିଲେ ଯେ ସତ୍ପଥରେ ଚାଲ, କାହାକୁ ହିଂସା କରନା, ହିଂସା, ରାଗ, ଚୋରି ଏସବୁ କରନା, ଠିକ୍ କର୍ମରେ କର୍ମ କରିଯାଅ, ସତ୍ ବାଟରେ ଯାଅ। ବହୁତ ଆନନ୍ଦ ଏବଂ ବହୁତ ଗୌରବ, ଯାହାକି ଆମେ କଳ୍ପନା କରିନଥିଲୁ।